Hello student, welcome to my YouTube channel. ଆଜି ଆମେ ପଢ଼ିବା ସପ୍ତମ ଶ୍ରେଣୀ ଇଂଲିଶ ବହିର Lesson 5, The Kind Tree. First ଆମେ ପ୍ରି ରିଡ଼ିଂରେ କ'ଣ ଦେଇଛି ଦେଖିବା। କୋଶ୍ଚିନ୍ କିଛି ପଚାରିଛି, "Do you like trees?" କ'ଣ ମାନେ? ଆର ମାନେ ହେଉଛି ତୁମେମାନେ ଗଛ ଗୁଡ଼ିକୁ ପସନ୍ଦ କର କି? ତ ଓଡ଼ିଆରେ କ'ଣ ହେବ? ହଁ, ଆମେମାନେ ଗଛ ଗୁଡ଼ିକୁ ପସନ୍ଦ କରୁ। ସେହିପରି ଇଂଲିଶରେ ଲେଖିବା, "Yes, we like trees." ତାପରେ ଦେଇଛି, "What do trees give people?" ମାନେ ଗଛ ଗୁଡ଼ିକ ଲୋକମାନଙ୍କୁ କ'ଣ ପ୍ରଦାନ କରିଥାଏ? ତ ଆମେ ଜାଣିଛନ୍ତି ଗଛ ଆମକୁ କେତେ ସାହାଯ୍ୟ କରିଥାଏ, ଆମେ ଛୋଟବେଳୁ ପଢ଼ି ଆସିଛନ୍ତି। ତ ଆମେ ଇଂଲିଶରେ ଲେଖିବା, "Trees give people things to live in. Those are oxygen, fuel, food, etcetera." ତ ଥାର୍ଡ଼ରେ ଦେଇଛି, "Do you think they are kind? Why?" ଓଡ଼ିଆରେ କ'ଣ ହେବ? ତୁମେମାନେ ଭାବୁଛ କି ସେମାନେ ଦୟାଳୁ? ଯଦି ଭାବୁଛ, ତାହେଲେ କାହିଁକି? ତ ଆମେ ଜାଣିଛନ୍ତି ସେମାନେ ଦୟାଳୁ କି ନାହିଁ। ତ ଇଂଲିଶରେ ଲେଖିଲେ ଲେଖିବା, "Yes, we think trees are kind. They give us food, fuel and other necessary things of life. They give shade to animal and men and shelter to birds. So they are kind to all animals." ତ ଆମେ ଜାଣିଲେ। ଆମେ ଏବେ ପୋଏମ୍ଟିକୁ ପଢ଼ିବା। ଫାର୍ଷ୍ଟ ଷ୍ଟାଞ୍ଜାରେ କ'ଣ ଦେଇଛି? "Trees are the kindest things I know. They don't harm and they simply grow and spread a shade for sleepy cows and gather birds among the boughs." ତ ଆମେ ଡିଫିକଲ୍ଟ ୱାର୍ଡ଼ ଗୁଡ଼ିକୁ ଜାଣିଦେବା। ଫାର୍ଷ୍ଟ ହେଉଛି କାଇଣ୍ଡେଷ୍ଟ। କାଇଣ୍ଡେଷ୍ଟ ମାନେ ଦୟାଳୁ, ନୋ ମାନେ ଜାଣିବା, ହାର୍ମ ମାନେ କ୍ଷତି, ସିମ୍ପଲି ମାନେ ସରଳ ଭାବରେ, ଗ୍ରୋ ମାନେ ବୃଦ୍ଧି, ସ୍ପ୍ରେଡ୍ ମାନେ ବିସ୍ତାର ଲାଭ କରିବା, ସେଡ୍ ମାନେ ଛାଇ, ସ୍ଲିପି ମାନେ ଶୋଇ ରହିବା, ଗ୍ୟାଦର ମାନେ ଏକତ୍ରିତ, ବାର୍ଡ଼ସ୍ ମାନେ ପକ୍ଷୀ ଗୁଡ଼ିକ ଆମେ ଜାଣିଛନ୍ତି, ଏମଙ୍ଗ ମାନେ ମଧ୍ୟରେ, ବୋ ମାନେ ଡାଳ ବା ଶାଖା। ତ ଏଇ ଷ୍ଟାଞ୍ଜାଟିକୁ ଭଲ ଭାବରେ ବୁଝିଦେବା। ଫାର୍ଷ୍ଟ ଦେଇଛି, "Trees are the kindest things I know." ଏଠାରେ କବି କହୁଛନ୍ତି କି ମୁଁ ଜାଣେ ଗଛ ଗୁଡ଼ିକ ହେଉଛନ୍ତି ବହୁତ ଦୟାଳୁ। କାଇଣ୍ଡେଷ୍ଟ ମାନେ ଆମେ ଜାଣିଥିଲେ ସବୁଠାରୁ ଦୟାଳୁ। ତ ଗଛ ଗୁଡ଼ିକ ହେଉଛନ୍ତି ବହୁତ ଦୟାଳୁ ବୋଲି ମୁଁ ଜାଣେ। They don't harm, ସେମାନେ କେବେ କାହାକୁ କ୍ଷତି ପହଞ୍ଚାନ୍ତି ନାହିଁ। And they simply grow, ସେମାନେ ସରଳ ଭାବେ ବୃଦ୍ଧି ହୋଇଥାନ୍ତି, ମାନେ ସରଳ ଭାବରେ ତାଙ୍କର ବୃଦ୍ଧି ଘଟିଥାଏ। And spread a shade for sleepy cows, ସେମାନେ ବିସ୍ତାର ଲାଭ କରିଥାନ୍ତି। କ'ଣ? ଛାଇ। ଛାଇ ବିସ୍ତାରିତ କରିଥାନ୍ତି। କ'ଣ ପାଇଁ? ଗାଈ ଗୁଡ଼ିକ ଶୋଇବା ପାଇଁ ଛାଇ ବିଛାଇ ଦେଇଥାନ୍ତି। And gather birds among the boughs, ମାନେ ତାଙ୍କର ଶାଖା ଗୁଡ଼ିକରେ ପକ୍ଷୀ ଗୁଡ଼ିକ ଏକତ୍ରିତ ହୋଇଥାନ୍ତି। ବୁଝିପାରିଲ? ଫାର୍ଷ୍ଟ ଦେଇଛି, ଗଛ ଗୁଡ଼ିକ ଦୟାଳୁ ବୋଲି ମୁଁ ଜାଣେ। ଏଠି କବି କହୁଛନ୍ତି ସେମାନେ କାହାକୁ କ୍ଷତି ପହଞ୍ଚାନ୍ତି ନାହିଁ, ସେମାନେ ସରଳ ଭାବରେ ବଢ଼ିଥାନ୍ତି, ସେମାନେ ଛାଇ ବିସ୍ତାର ଲାଭ କରିଥାନ୍ତି। କ'ଣ ପାଇଁ? ଗାଈ ଗୁଡ଼ିକ ଶୋଇବା ପାଇଁ ଛାଇ ବିଛାଇ ଦେଇଥାନ୍ତି ଆଉ ସେମାନଙ୍କର ଡାଳରେ ପକ୍ଷୀ ଗୁଡ଼ିକ ଏକତ୍ରିତ ହୋଇଥାନ୍ତି। ବୁଝିପାରିଲ? ତାପରେ ସେକେଣ୍ଡ ଷ୍ଟାଞ୍ଜାଟା ଆମେ ଦେଖିବା। They are the first when days begin to touch the beams of morning sun. They are the last to hold the light when evening changes into night. ଏବେ ଡିଫିକଲ୍ଟ ୱାର୍ଡ଼ ଗୁଡ଼ା ଦେଖିଦେବା। ବିଗନ୍ ମାନେ ଆରମ୍ଭ ହେବା, ଟଚ୍ ମାନେ ସ୍ପର୍ଶ ବା ଛୁଇଁବା, ବିମ୍ସ ମାନେ ସୂର୍ଯ୍ୟର କିରଣ, ମର୍ଣ୍ଣିଂ ସନ୍ ମାନେ ସକାଳର ସୂର୍ଯ୍ୟ, they are the last hold, hold ମାନେ ଧରି ରଖିବା, ଲାଇଟ୍ ମାନେ ଆଲୋକ, ଇଭିନିଂ ମାନେ ସନ୍ଧ୍ୟା, ଚେଞ୍ଜେସ୍ ମାନେ ପରିବର୍ତ୍ତିତ ହେବା, ନାଇଟ୍ ମାନେ ରାତ୍ରି। ତେବେ ପୁରାପୁରି ବୁଝିଦେବା। They are the first when days begun. ସେମାନେ ମାନେ ଏଠି କାହାକୁ କୁହାଯାଉଛି? ଏଠି ଗଛ ଗୁଡ଼ିକୁ କୁହାଯାଉଛି। ସେମାନେ ହେଉଛନ୍ତି ପ୍ରଥମ ଯେତେବେଳେ କ'ଣ ହୋଇଥାଏ? ଦିନ ଆରମ୍ଭ ହୋଇଥାଏ। ଦିନ ଆରମ୍ଭ ହେବାର ସେମାନେ ହେଉଛନ୍ତି ପ୍ରଥମ। କାହିଁକି ତାଙ୍କୁ ପ୍ରଥମ କୁହାଯାଇଛି? ଟୁ ଟଚ୍ the beams ମାନେ ସୂର୍ଯ୍ୟଙ୍କର କିରଣ ସ୍ପର୍ଶ କରିଥାଏ, ଅଫ୍ ମର୍ଣ୍ଣିଂ ସନ୍। ମର୍ଣ୍ଣିଂ ମାନେ ସନ୍, ମାନେ ସକାଳର ସୂର୍ଯ୍ୟ କିରଣ ତାଙ୍କୁ ବା ଗଛ ଗୁଡ଼ିକୁ ପ୍ରଥମେ ସ୍ପର୍ଶ କରିଥାଏ।
They are the last, ସେମାନେ ହେଉଛନ୍ତି ଶେଷ। କ'ଣ ପାଇଁ? ଟୁ ହୋଲ୍ଡ the light. ଦିନ ଶେଷ ଶେଷ ଯେତେବେଳେ ହୁଏ, ସେମାନେ ହେଉଛନ୍ତି ଶେଷ ଯିଏକି ଆଲୋକକୁ ଧରି ରଖିଥାନ୍ତି। When evening changes into night, ଯେତେବେଳେ ସନ୍ଧ୍ୟା ରାତ୍ରିରେ ପରିଣତ ହୁଏ। ତ ଆମେ ଜାଣିବା ଭଲ ଭାବରେ, ସେମାନେ ହେଉଛନ୍ତି ପ୍ରଥମ ଦିନ ଯେତେବେଳେ ଆରମ୍ଭ ହୁଏ। କାହିଁକି କହିଛି? କାହିଁକି ନା ସୂର୍ଯ୍ୟଙ୍କର କିରଣ ପ୍ରଥମେ ଗଛ ଉପରେ ହିଁ ପଡ଼ିଥାଏ। ତେଣୁ ଗଛ ଗୁଡ଼ିକୁ ପ୍ରଥମ ବୋଲି କୁହାଯାଇଛି, ଦିନ ଆରମ୍ଭର ପ୍ରଥମ। They are the last to, ସେମାନେ ହେଉଛନ୍ତି ଶେଷ, ଆଲୋକକୁ ଧରି ରଖିଥାନ୍ତି। କାହିଁକିନା ଯେତେବେଳେ ସନ୍ଧ୍ୟା ରାତ୍ରିରେ ପରିଣତ ହୁଏ, ସେଇ ସେତେ ପର୍ଯ୍ୟନ୍ତ ସେ ସୂର୍ଯ୍ୟଙ୍କର କିରଣକୁ ବି ଧରି ରଖିଥାନ୍ତି। ବୁଝିପାରିଲ? ତାପରେ ଲାଷ୍ଟ ଷ୍ଟାଞ୍ଜା। ଲାଷ୍ଟ ଷ୍ଟାଞ୍ଜା ଦେଇଛି, "And when a moon floats on the sky, they hum a drowsy lullaby of sleepy children long ago. Trees are the kindest thing I know." ଏଥିରେ ଡିଫିକଲ୍ଟ ୱାର୍ଡ଼ ଗୁଡ଼ିଏ ଆମେ ଜାଣିଦେବା। ମୁନ୍ ମାନେ ଚନ୍ଦ୍ର, ଫ୍ଲୋଟ୍ସ ମାନେ ଭାସମାନ, ସ୍କାଏ ମାନେ ଆକାଶ, ହମ୍ ମାନେ ଗୁଣୁଗୁଣୁ ହେବା, ଡ୍ରାଉଜି ମାନେ ନିଦୁଆ, ଲୁଲାବାଇ ମାନେ ନାନାବାୟା ଗୀତ, ସ୍ଲିପି ମାନେ ଶୋଇ ରହିଥିବା, ଚିଲଡ୍ରେନ୍ ମାନେ ତ ଛୁଆ, ଆମେ ଶିଶୁ ବୋଲି ଜାଣିଛନ୍ତି। ଏଠି କାଇଣ୍ଡେଷ୍ଟ ମାନେ ପୁଣି ଥରେ କହୁଛି, ସବୁଠାରୁ ଦୟାଳୁ। ତ ଭଲ ଭାବରେ ବୁଝି ନେବା। And when a moon floats on the sky, ଯେତେବେଳେ ଚନ୍ଦ୍ର ବା ଜହ୍ନ ଆକାଶରେ ଭାସମାନ ହୁଏ, ଭାସି ବୁଲେ, they hum a drowsy lullaby, ସେମାନେ ଗୁଣୁ ଗୁଣୁ ହୋଇ ନିଦୁଆ ଭାବରେ ଗୀତ ଗାଇଥାନ୍ତି। ସେମାନେ କିଏ? ଗଛ ଗୁଡ଼ିକ। ଗଛ ଗୁଡ଼ିକ ଗୀତ ଗାଇବା ପରେ କ'ଣ କ'ଣ ହୁଏ? Of sleepy children long ago, ଯେଉଁ ଛୁଆମାନେ ବା ଶିଶୁମାନେ ନିଦରେ ପୁରା ଶୋଇପଡ଼ିଥାନ୍ତି, ପୁରା ଘୋର ନିଦରେ ଶୋଇପଡ଼ିଥାନ୍ତି। ତାପରେ "Trees are the kindest thing I know." ଏଠାରେ ପୁଣି କବି କହୁଛନ୍ତି, ଗଛ ଗୁଡ଼ିକ ଦୟାଳୁ ବୋଲି ମୁଁ ଜାଣେ। ଭଲ ଭାବରେ ବୁଝିବା। ଚନ୍ଦ୍ର ଯେତେବେଳେ ଆକାଶରେ ଭାସମାନ ହୁଏ ବା ରାତି ହେଇଯାଏ, ଚନ୍ଦ୍ର ଯେତେବେଳେ ଆକାଶରେ ଭାସମାନ ହୁଏ, ଗଛ ଗୁଡ଼ିକ ନାନାବାୟା ଗୀତ ଗାଇ ନିଦୁଆ ଭାବରେ ନାନାବାୟା ଗୀତ ଗାଆନ୍ତି ଆଉ ଛୁଆ ଗୁଡ଼ିକ, ଛୁଆମାନେ ଭଲ ଭାବରେ ଶୋଇପଡ଼ିଥାନ୍ତି। ସେଥିପାଇଁ କବି କହୁଛନ୍ତି, ଗଛ ହେଉଛି ସବୁଠାରୁ ଦୟାଳୁ। ଆମେ ଏବେ ଭଲ ଭାବରେ ବୁଝିଗଲେ ଏ ବିଷୟଟିକୁ।